ବାଣପୁର ମେଡିକାଲରେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିରୀକ୍ଷଣ କଲେ ବାଣପୁର ବ୍ଲକ ବିଡିଓ ଏବଂ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ଖୋର୍ଦ୍ଧା ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା ହେଉଛି ବାଣପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ଜିଲ୍ଲାର ଏକମାତ୍ର ଆଦିବାସୀ ଅଧ୍ୟୁଷିତ ତଥା ମ୍ୟାଲେରିଆ ପ୍ରବଣ ଅଞ୍ଚଳ ସୂଚୀରେ ବାଣପୁର ବ୍ଲକ ସ୍ଥାନ ପାଇଥିବା ବେଳେ 17 ଗୋଟି ପଞ୍ଚାୟତ ଏବଂ 15ଟି ୱାର୍ଡ ବିଭିନ୍ନ ଏନ୍ଏସିର ଲକ୍ଷାଧିକ ଜନସାଧାରଣଙ୍କୁ ନିରବଚ୍ଛିନ୍ନ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସିଛି ବାଣପୁରର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି। କେତେବେଳେ ଡାକ୍ତର ଅଭାବ ତ କେତେବେଳେ ଆବଶ୍ୟକ ଭିତ୍ତିଭୂମି ଓ ଉନ୍ନତ ଯନ୍ତ୍ରପାତିର ଅଭାବ ଭଳି ସମସ୍ୟାମାନ ଏଠାରେ ନିୟମିତ ଦେଖିବାକୁ ମିଳୁଥିବା ବେଳେ ମେଡିକାଲ ପ୍ରତି ସରକାରଙ୍କ ଏପରି ଚରମ ଉଦାସୀନତା ବାଣପୁରବାସୀଙ୍କ ନିମନ୍ତେ ଅତ୍ୟନ୍ତ ପରିତାପର ବିଷୟ। ତେବେ ଏହି ପରିପ୍ରେକ୍ଷୀରେ ବାଣପୁର ରୋଗୀ କଲ୍ୟାଣ ସମିତି ଆନୁକୂଲ୍ୟରେ ଏକ ସଭା ଆଜି ଅପରାହ୍ନରେ ମେଡିକାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବାଣପୁର ବ୍ଲକ ବିଡିଓ ଶ୍ରୀମତୀ ବୁଲବୁଲ ବେହେରା, ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୋପୀନାଥ ମହାରଣା, ବାଣପୁର ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଟୁ ନାୟକ, ଗୋଷ୍ଠୀ ଶିକ୍ଷା ସହ ଅଧିକାରୀ ଶ୍ରୀଯୁକ୍ତ ମନୋଜ ହରିଚନ୍ଦନ, ମେଡିକାଲ ଅଫିସର ଶ୍ରୀଯୁକ୍ତ ରମାକାନ୍ତ ନାୟକ, ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ବିକ୍ରମ କେଶରୀ ଜେନା ପ୍ରମୁଖ ଯୋଗ ଦେଇ ମେଡିକାଲର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ସହିତ ବିଭିନ୍ନ ୱାର୍ଡରେ ଚିକିତ୍ସିତ ହେଉଥିବା ଅନ୍ତେବାସୀମାନଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବିକୁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ବାଣପୁର ସରକାରୀ ମେଡିକାଲର ବିବିଧ ସମସ୍ୟାର ନିରାକରଣ ଓ ଉନ୍ନତି ନିମନ୍ତେ ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପମାନ ଗ୍ରହଣ କରାଯିବ ବୋଲି ବିଡିଓ ଶ୍ରୀମତୀ ବେହେରା ଏବଂ ରୋଗୀ କଲ୍ୟାଣ ସମିତିର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ବାଣପୁର ସୌମ୍ୟଜିତ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।